ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜବ୍ ହଣ୍ଟକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନିଯୁକ୍ତିର ପ୍ରକାଶ ପାଇଛି, ଯାହା ଅଗଷ୍ଟ ମାସରେ ଯେଉଁ ସର୍ଟ ନୋଟିଫିକେସନ୍ ଆସିଥିଲା, ଯେଉଁ ସେକ୍ସନ୍ କଣ୍ଟ୍ରୋଲର, ତା'ର ଫୁଲ୍ ନୋଟିଫିକେସନ୍ଟି ଆସିଯାଇଛି। ଆସନ୍ତୁ ଆମେ ଚେକ୍ କରିନେବା। ପ୍ରଥମେ ଯେଉଁ ଓଲ୍ଡ ନୋଟିଫିକେସନ୍ଟି ଆସିଥିଲା ଅଗଷ୍ଟ ମନ୍ଥରେ, ଏଇଟା ଥିଲା ଓଲ୍ଡ ନୋଟିଫିକେସନ୍ଟି। ଆପଣ ଦେଖିପାରୁଥିବେ, CEN 4/2025 ଥିଲା ନୋଟିଫିକେସନ୍ ନମ୍ବରଟି ଏବଂ ଏଇଟା ଥିଲା ସର୍ଟ ନୋଟିଫିକେସନ୍, ସର୍ଟ ନୋଟିସ୍ ଥିଲା ସେକ୍ସନ୍ କଣ୍ଟ୍ରୋଲର ପାଇଁ। ଠିକ୍ ଅଛି, ଏଥିରେ ପୁରା ଡିଟେଲ୍ସ କିଛି ନଥିଲା, ଖାଲି ଜଷ୍ଟ କେତେ କ'ଣ ପୋଷ୍ଟ ବାହାରିବ ଏବଂ କେଉଁ କେଉଁ ଲୋକେସନରେ ବାହାରିବ, ଗୋଟେ ସର୍ଟ ନୋଟିଫିକେସନ୍ ବାହାରିଥିଲା। କିନ୍ତୁ ବର୍ତ୍ତମାନ RRB ତରଫରୁ ବର୍ତ୍ତମାନ ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ଇଏ ରହୁଛି ଆପଣଙ୍କର ଫୁଲ୍ ନୋଟିଫିକେସନ୍ଟି। ଯଦି ଆପଣମାନେ ଚ୍ୟାନେଲ୍ ପେଜ୍କୁ ନ୍ୟୁ ଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ ଏମିତି କିଛି ଲେଟେଷ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ସ ପାଇଁ। ଏ ରହୁଛି ରେଲୱେ ରିକ୍ରୁଟମେଣ୍ଟର ବର୍ତ୍ତମାନ ଯେଉଁ ସେକ୍ସନ୍ କଣ୍ଟ୍ରୋଲରର ଫୁଲ୍ ଅଫିସିଆଲ ନୋଟିଫିକେସନ୍ଟି। ବର୍ତ୍ତମାନ କେମିତି ତାର ଏକ୍ଜାମ୍ ପ୍ୟାଟର୍ନସ୍ କ'ଣ ରହିବ, ପୁରା ଫୁଲ୍ ଡିଟେଲ୍ସଟି, ତାର ସିଲେକ୍ସନ୍ ପ୍ରୋସେସ୍, ଗାଇଡ଼ଲାଇନ୍ସ, ପୁରା ଅଲ୍ ଡିଟେଲ୍ସ ବର୍ତ୍ତମାନ ଆସିଯାଇଛି ନୋଟିଫିକେସନ୍ଟି। ଠିକ୍ ଅଛି, ବର୍ତ୍ତମାନ ଆପ୍ଲିକେସନ୍ ତାର ଯେଉଁଥିରେ କି ଡେଟ୍ ବି ମେନସନ୍ ଅଛି। ଲାଷ୍ଟ ଯେଉଁ ସର୍ଟ ନୋଟିଫିକେସନ୍ ଆସିଥିଲା, ଡେଟ୍ ମେନସନ୍ ନଥିଲା। ବର୍ତ୍ତମାନ ଏଥିରେ ଦେଖନ୍ତୁ, ଆପଣଙ୍କର ଡେଟ୍ ବି ମେନସନ୍ ଅଛି। Opening of online submission of application କେବେ ରହୁଛି ନା 15/9/2025 ରହୁଛି। କ୍ଲୋଜିଂ ଅନଲାଇନ୍ ଆପ୍ଲିକେସନ୍ କେବେ ରହୁଛି? 14/10/2025 ରହୁଛି। Last date of fee payment ଇଏ ରହୁଛି ଆପଣଙ୍କର 16/10/2025। ଏବଂ ଡେଟ୍ ଅଫ୍ ମୋଡ଼ିଫିକେସନ୍, ଯଦି ଆପଣ କିଛି ମୋଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି, ତାର ଡ୍ୟୁରେସନ୍ ବା ତାର ଟାଇମ୍ ଲାଇନ୍ ଦେଇଦେଉଛି ଆପଣଙ୍କ 17/10ରୁ 26/10। ସେମିତି dates during which eligible candidates must provide their scribe details। ଯଦି ଆପଣଙ୍କ ସ୍କ୍ରାଇବ୍ ଡିଟେଲ୍ସ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ତାର ବି ମଧ୍ୟ ୱିଣ୍ଡୋ ଫ୍ରେମ୍ ଦେଇଛି, 27/10/2025ରୁ 31/10/2025 ପର୍ଯ୍ୟନ୍ତ। ଇଏ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ସର୍ଟ ନୋଟିଫିକେସନ୍ରେ ନଥିଲା, ଇଏ ଆସିଯାଇଛି। ତ ତାପରେ ଆପଣ ଦେଖିପାରୁଥିବେ ଏଠି ଇଲିଜିବିଲିଟି କ'ଣ ରହୁଛି ଆପଣଙ୍କର ପେ ସ୍କେଲ୍ର ନା pay scale section controller seventh CPC commission pay scale 6 ଅନୁସାରେ 35,400 ଇନିସିଆଲ୍ ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A2। ଆପଣଙ୍କର ଟୋଟାଲ୍ ଭେକେନ୍ସି କେତେଟା ରହୁଛି ନା 368ଟି ଭେକେନ୍ସି ରହୁଛି ଟୋଟାଲ୍। ଏଇଠି ଆପଣ ଦେଖିପାରୁଥିବେ। ୟା ପୂର୍ବରୁ ଯେଉଁ ସର୍ଟ ନୋଟିଫିକେସନ୍ ଆସିଥିଲା, ଏତେ ପୁରା ଫୁଲ୍ ଡିଟେଲ୍ସ ଆସିନଥିଲା, କିନ୍ତୁ ବର୍ତ୍ତମାନ ପୁରା ଫୁଲ୍ ଡିଟେଲ୍ସ ଆସିଯାଇଛି। ଆପଣ ଦେଖିପାରୁଥିବେ, ଫୁଲ୍ ଡିଟେଲ୍ସ ଆସିଯାଇଛି। ପ୍ଲସ୍ ଏବେ ବର୍ତ୍ତମାନ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ବି ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଆପଣ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଆକାଉଣ୍ଟ କ୍ରିଏଟ୍ କଲା ପରେ ୟାର ବି ପ୍ରୋସେସ୍ ଅଛି, କେମିତି ଆକାଉଣ୍ଟ କ୍ରିଏଟ୍ କରିବେ ତାର ବି ଗାଇଡ଼ଲାଇନ୍ସ ଅଛି। ଇଏ ରହୁଛି ଆପଣଙ୍କର, ଦେଖନ୍ତୁ ନା ଏଜ୍ ଗ୍ରୁପ୍, ଏଜ୍ ଆପଣଙ୍କର ମିନିମମ୍ 20ରୁ 33 ଏଜ୍ ରହିଥିବା ଦରକାର। ଇଏ ହେଉଛି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରହୁଛି, ପ୍ଲସ୍ ଏଜ୍ ରିଲାକ୍ସେସନ୍ ବି ମଧ୍ୟ ଆପଣଙ୍କର ରହୁଛି। ଆପଣ ଏଇଠି ଫୁଲ୍ ଡିଟେଲ୍ସଟି ଚେକ୍ କରିପାରୁଥିବେ। ଠିକ୍ ଅଛି, ତାପରେ ରହୁଛି ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣଙ୍କର ରିଫଣ୍ଡେବୁଲ୍ ହେଇପାରିବ। ଯଦି ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ଲିଅରଲି ନା for all candidates except the fee concession categories mention below, serial number two ଛାଡ଼ିଲା ପରେ ସମସ୍ତଙ୍କର କେତେ ₹500 ରହୁଛି। କିନ୍ତୁ ଏଇଠି ଦେଖନ୍ତୁ ଗୋଟେ ଅଛି, out of this fee 500, an amount of ₹400 shall be refunded duly deducting bank charges on appearing in first stage of CBT। ଯଦି ଆପଣ first stage of CBT clear କରୁଛନ୍ତି, ତାହେଲେ ଆପଣଙ୍କର ଏ ଯେଉଁ 500ରୁ ₹400 ରିଟର୍ନ ହେଇଯିବ ବା ରିଫଣ୍ଡ ହେଇଯିବ। ଯେ 400ରେ ବ୍ୟାଙ୍କ ଚାର୍ଜେସ୍ ତାର ଲେସ୍ କଲା ପରେ ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ରିଫଣ୍ଡ ହେଇଯିବ। ସେମ୍ ଏଠି 250 ଆପଣଙ୍କର ଯେଉଁ ରହୁଛି ଫର୍ ଫିମେଲ୍ ବା ଟ୍ରାନ୍ସଜେଣ୍ଡର ବା ଏକ୍ସ ସର୍ଭିସମ୍ୟାନ୍ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହୁଛି, ଯେଉଁ ଏଇ କ୍ୟାଟେଗୋରୀ ଯେଉଁ ରହୁଛି, SC, ST, minority communities ଆଉ EBC ଯେଉଁ ରହୁଛି, ଏମାନଙ୍କ ପାଇଁ ଯେଉଁ 250 ରହୁଛି, ଇଏ ବି ମଧ୍ୟ ରିଫଣ୍ଡେବଲ୍ ହେଇଯିବ। ଯଦି ଏମାନେ first stage of computer based test clear କରୁଛନ୍ତି, ତାହେଲେ ଆପଣଙ୍କୁ ₹250 ସେଥିରୁ ବ୍ୟାଙ୍କ ଚାର୍ଜେସ୍ ମାଇନସ୍ କଲା ପରେ ସେ ବି ତାକୁ ସେ ଆମାଉଣ୍ଟ ମଧ୍ୟ ଆପଣଙ୍କର ରିଫଣ୍ଡେବୁଲ୍ ହେଇପାରିବ। ସେଥିପାଇଁ ଆପଣଙ୍କୁ ନିଜର ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ପ୍ରପରଲି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ସୋ that refund ଟାଇମ୍ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ ଆଉ ରିଫଣ୍ଡେବୁଲ୍ ଆମାଉଣ୍ଟ ଆପଣଙ୍କୁ ଡାଇରେକ୍ଟଲି କ୍ରେଡ଼ିଟ୍ ହେଇଯାଏ, ଯେମିତି କ୍ରେଡ଼ିଟ୍ ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଉ ସେଇ ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ ଫି ମଧ୍ୟ ଟୋଟାଲ୍ ସମ୍ପୂର୍ଣ୍ଣ ଭାବେ ଛାଡ଼ ବି ହେଇପାରେ। ଯଦି ଆପଣଙ୍କର BPL ଥିବ ଆପଣଙ୍କର ବା ଆପଣଙ୍କର ଇଜାତ ବା MST card holder ଯଦି ହେଇଥିବେ, ତାହେଲେ ସେ ଆମାଉଣ୍ଟ ବି ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଛାଡ଼ ହେଇପାରେ। ଟୋଟାଲ୍ ଆପଣଙ୍କୁ ଫିସ୍ ପେ କରିବାକୁ ପଡ଼ିବ ନାହିଁ। ଏଇ ରିଫଣ୍ଡ ଡିଟେଲ୍ସଟା ଏଇଠି ଆପଣଙ୍କର କ୍ଲିୟରଲି ମେନସନ୍ ଅଛି। ଦେଖନ୍ତୁ, 7.3 କ୍ଲଜ୍ ନମ୍ବରରେ all candidates must clearly mention the bank details, name, bank name, account holder, account number, IFSC code for receiving the refundable portion of their examination fee, that is 400 or 250 as applicable.
minus bank charges in their application form. ଯେଉଁଟାକି ମୁଁ ସେଠି ଉପରେ ଡିସ୍କସନ୍ କରୁଥିଲି, ସେଇଟା ଆପଣଙ୍କର ଏଇଠି ଦେଖନ୍ତୁ, ପୁରା ଇନ୍ ଡିଟେଲ୍ସ, ଇନ୍ ଡେପ୍ଥରେ ଦେଇଦେଇଛି, ପୁରା ଫୁଲ୍ ଡିଟେଲ୍ସରେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ନୋଟିଫିକେସନ୍ଟିକୁ ପ୍ରପରଲି ଚେକ୍ କରିବେ। ଚେକ୍ କଲା ପରେ ଯାଇ ଆପଣ ଏଟାକୁ ଦେଖିବେ, ଅଲ୍ ଡିଟେଲ୍ସ ଆପଣ ଦେବେ। ଠିକ୍ ଅଛି। ଏସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ ଅଛି। ତାପରେ ସବୁ କ୍ୟାଟେଗୋରୀ ବି ଆପଣଙ୍କର ଏଠି ରହୁଛି। EWS ମାନଙ୍କ ପାଇଁ ବି ମଧ୍ୟ ରିଜର୍ଭେସନ୍, କ୍ୟାଟେଗୋରୀ ୱାଇଜ୍ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି ଆପଣଙ୍କର ଏଇଠି। ଏଇଟା ଆପଣ ଚେକ୍ କରିପାରୁଥିବେ। ଠିକ୍ ଅଛି। ତାପରେ ଆପଣଙ୍କର ଅଲ୍ ଡିଟେଲ୍ସ, କାରଣ ପେଜ୍ଟା ବହୁତ ବଡ଼ ହେଉଛି ଯଦି ଆମେ ଇନ୍ ଡେପ୍ଥ ଇନ୍ ଡିଟେଲ୍ସରେ କହିବା, କାରଣ ଅଲରେଡ଼ି ୟା ବିଷୟରେ ଭିଡ଼ିଓ ଅପଲୋଡ଼େଡ଼ ଅଛି। ଆପଣ ଯଦି ଯିବେ ଚ୍ୟାନେଲ୍ ପେଜ୍ରେ ଦେଖିପାରିବେ। ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ବର୍ତ୍ତମାନ ଆମେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଆମେ କେବଳ ଏଇଠି ଡିସ୍କସନ୍ କରିଦେବା। ଠିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର। ତାପରେ ଆସିଯାଉଛି କି ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହୁଛି ନା ଆପଣଙ୍କର single test, computer based test CBT ରହୁଛି, କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ରହୁଛି ଆପଣଙ୍କର। ତାପରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି ଆଉ ଗୋଟେ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ସବୁଠୁ ଗୋଟେ ଆଡ଼ଭାଣ୍ଟେଜେସ୍ କଥା, ଏଠି ଆପଣଙ୍କର ଜିକେ ବା general knowledge, general skill test ଏଠି କିଛି ରହୁନାହିଁ। ଆପଣଙ୍କର ଡାଇରେକ୍ଟ ଯାହା ରହୁଛି, CBT ରହୁଛି, CBAT ରହୁଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍। ଓନ୍ଲି ଏତିକିରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ରହୁଛି, ଯେଉଁଟାକି 120 ମିନିଟ୍ସରେ 100 କ୍ୱେଶ୍ଚନ୍ ରହୁଛି ଏବଂ ନେଗେଟିଭ୍ ମାର୍କ ରହୁଛି, 1/3 ନେଗେଟିଭ୍ ମାର୍କ ରହୁଛି। CBT qualify କଲା ପରେ ଆପଣଙ୍କର ଆସିଯିବ CBAT। CBAT ରହିବ। ତାପରେ ଆପଣଙ୍କର ଡେଟା ଇଣ୍ଟର ଇଏ ରହିବ ଆପଣଙ୍କର। ତା'ର କ'ଣ କ'ଣ ସିଲାବସ୍ କ'ଣ କ'ଣ ରହିବ ନା ଆନାଲିଟିକାଲ ଆଣ୍ଡ ମ୍ୟାଥମେଟିକାଲ କ୍ୟାପାବିଲିଟି ଭିତରେ ମ୍ୟାଥମେଟିକ୍ସରେ ଆସିଯିବ। ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ୍, ରେସିଓ, ପ୍ରପୋର୍ସନ୍ ଏସବୁ ଆସିଯିବ। Average, percentage, profit and loss, discount, time, speed, distance, normally ଯାହା ଆମର ମ୍ୟାଥମେଟିକ୍ସରେ ଆସେ। ତାପରେ ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନରେ ଆପଣଙ୍କର ଆସିବ multi source data analysis examination, ଏସବୁ ଆସିଯିବ। ଲଜିକାଲ କ୍ୟାପାବିଲିଟି ଆସିଯିବ, binary number, binary logic, syllogism, clocks and calendars, blood relation, family tree, normal ଯେମିତି ଆସେ ଇଏ ସବୁ ଆପଣଙ୍କର ଆସିଯିବ। ରିଡ଼ିଂ କମ୍ପ୍ରେହେନ୍ସନ୍, ମେଣ୍ଟାଲ ରିଜନିଂସ୍ ରହିବ। ତାର ବ୍ରେକ୍ଡାଉନ୍ କ'ଣ ରହୁଛି ନା 120 ରହୁଛି ଟୋଟାଲ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍, ଆଉ ସିଲାବସ୍ ୱାଇଜ୍ 60 ମିନିଟ୍ସ ରହୁଛି analytical and mathematical capabilities, logical capability 20, mental reasoning 20, total ରହୁଛି ଆପଣଙ୍କର 100 କ୍ୱେଶ୍ଚନ୍ ରହୁଛି। ଠିକ୍ ଅଛି। କ୍ୱାଲିଫାଇଂ ମାର୍କ ରହୁଛି ଅନରିଜର୍ଭ ପାଇଁ 40%, EWS 40%, OBC 30। ଇଏ ରହୁଛି ତାର କ୍ୱାଲିଫାଇଂ ପରସେଣ୍ଟେଜ୍ ରହୁଛି। ତାପରେ ଆପଣଙ୍କର ସେକେଣ୍ଡ ଆସିଯିବ CBAT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ CBAT ରହୁଛି। CBAT ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ତାପରେ how to apply, ଆପଣ ଯିବେ ଫାଷ୍ଟ RRB ସାଇଟ୍ରେ। ଯଦି ଆପଣଙ୍କର ଆକାଉଣ୍ଟ ନଥିବ, ଆକାଉଣ୍ଟ କ୍ରିଏଟ୍ କରିବେ। ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣଙ୍କର ସେଠି ଆପ୍ଲାଏ କରିବେ। ତାପରେ ସେଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପସନ୍ ରହୁଛି। ଆମର କ'ଣ ଆପ୍ଲାଏ କଲାବେଳେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରାଯାଏ, ବଟ୍ ଏଠି ଆପଣଙ୍କର ଲାଇଭ୍ ଫଟୋ ସେ ରିକ୍ୱାରମେଣ୍ଟ କରୁଛି। ଲାଇଭ୍ ଫଟୋ ଆପଣ ଦେବେ, ଯେଉଁଟାକି ଆପଣ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧି ନଥିବେ, ଅଦର ଦେନ୍ ହ୍ୱାଇଟ୍ ବା ଲାଇଟ୍ କଲର୍ ବ୍ୟତୀତ ଡାର୍କ କଲର୍ ଡ୍ରେସ୍ ଆପଣ ପିନ୍ଧିଥିବେ, ଯାହାଦ୍ୱାରା କି କଣ୍ଟ୍ରାଷ୍ଟ ଅଫ୍ ଫଟୋ ଆପଣଙ୍କର କ୍ଲିଅର୍ ବା କ୍ଲାରିଟି ହେଇପାରେ। ନହେଲେ ଅଦରୱାଇଜ୍ ଆପଣଙ୍କର କ୍ୟାଣ୍ଡିଡେଚର୍ ରିଜେକ୍ଟ ହେଇଯାଇପାରେ। ସେଥିପାଇଁ ଆପଣ ଏଥିରେ ଧ୍ୟାନ ଦେବେ। ସିଗ୍ନେଚର୍ ଆପଣଙ୍କର ବ୍ଲାକ୍ ଇଙ୍କ ପେନ୍ରେ ସିଗ୍ନେଚର୍ କରିବେ ପ୍ରପରଲି। ତାପରେ ଆପଣଙ୍କର ଡିଟେଲ୍ସ ଆପଣ ଆଉ ଥରେ ଦେଖିନେବେ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି। ଯଦି ଆପଣଙ୍କର ରିଜର୍ଭେସନ୍ ଥିବେ, କୋଟାରେ ଥିବେ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଇଏ ମଧ୍ୟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାର ଆନେକ୍ସର ବି ମଧ୍ୟ ଫର୍ମାଟ୍ ତଳେ ଦେଇଦେଇଛି। ଆପଣ ସେ ଫର୍ମାଟ୍ ଆପଣ ଡାଇରେକ୍ଟ ପ୍ରିଣ୍ଟ କରିବେ, ସେ ଫର୍ମାଟ୍ରେ ଫିଲ୍ କରିବେ। ଫର୍ମାଟ୍ ଫିଲ୍ କଲା ପରେ ଯାଇକି ଆପଣ ସେଟାକୁ ସବମିଟ୍ କରିବେ। ତାପରେ ଏଠି ଦେଖନ୍ତୁ, modification of submitted application details। ଆପଣଙ୍କ ତାର ବି ମଧ୍ୟ ୱିଣ୍ଡୋ ଫ୍ରେମ୍ ଦେଉଛି, ଯେଉଁଟାକି ଆପଣ ଷ୍ଟାର୍ଟିଂରେ ଡିଟେଲ୍ସ ଦେଇଥିଲା। ତାର ଗୋଟେ ସ୍ପେଶାଲ ଡେଟ୍ ରହୁଛି 17/10ରୁ 26/10 ମଧ୍ୟରେ time modification window will open। ଏଇ ଡେଟ୍ ଭିତରେ ଯଦି ଆପଣଙ୍କର କିଛି ଆପଣଙ୍କୁ ଫିଲ୍ ହେଉଛି କିଛି ମିଷ୍ଟେକ୍ ଅଛି, ତାହେଲେ ଆପଣ ଏଇ ୱିଣ୍ଡୋ ଫ୍ରେମ୍ ଭିତରେ ଆପଣ ସେଇଟା କରେକ୍ସନ୍ କରିପାରିବେ। ଠିକ୍ ଅଛି। ତାପରେ ଇଏ ରହୁଛି ଆପଣଙ୍କର ଲୋକେସନ୍ ୱାଇଜ୍, RRB location wise ଆମର ଭୁବନେଶ୍ୱର ରହୁଛି। ଓଡ଼ିଶାରେ ଆମର ଭୁବନେଶ୍ୱର ରହୁଛି। ଏଠି ଦେଖିପାରୁଥିବେ, ଭୁବନେଶ୍ୱର ରହୁଛି ଆମର। ତାପରେ ଆମେ ଦେଖିଦେବା ଟୋଟାଲ୍ ଯେଉଁ RRB wise ଆମର କେତେ ରହୁଛି କ'ଣ ଭେକେନ୍ସି, ଟୋଟାଲ୍ ଫୁଲ୍ ଡିଟେଲ୍ସ ଚେକ୍ କରିଦେବା। ଇଏ ଥିଲା ଆପଣଙ୍କର ପେ ସ୍କେଲ୍ ଭୁବନେଶ୍ୱର। ଭୁବନେଶ୍ୱରରେ ଟୋଟାଲ୍ ଆମର 17ଟି ପୋଷ୍ଟ ରହୁଛି, ଯେଉଁଟା ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଆସୁଛି। ଠିକ୍ ଅଛି, ଇଏ ରହିଲା ଆପଣଙ୍କର ଫୁଲ୍ ଡିଟେଲ୍। ତାପରେ ଏସବୁ ରହୁଛି ଆନେକ୍ସର। ଆନେକ୍ସରରେ ଆପଣଙ୍କର ଫର୍ମାଟ୍ ରହୁଛି। ଯଦି ଆପଣଙ୍କର କୌଣସି ଫର୍ମାଟ୍ରୁ ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ କ୍ୟାଟେଗୋରୀରୁ ବା କୌଣସି ଅପସନ୍ରୁ, ତାହେଲେ ଇଏ ହେଉଛି ତାର ସବୁ ଆନେକ୍ସର। ଯେମିତି SC ST certificates ହେଇଗଲା, EWS ହେଇଗଲା, ବା ଆପଣଙ୍କର ଯଦି କିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଫିଜିକାଲି ଚ୍ୟାଲେଞ୍ଜେଡ଼ ଥିବେ, OBC, NCL certificate format, ଏସବୁ ତାର ଫର୍ମାଟ୍ ରହିଗଲା। ଏ ଫର୍ମାଟ୍ ଆପଣଙ୍କ ଯଦି ସପୋର୍ଟିଭ୍ ଫର୍ମାଟ୍ ରିକ୍ୱାରମେଣ୍ଟ ଥିବ, ତାହେଲେ ଏଇ ଫର୍ମାଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। I Hope ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ଟି ମିଳିପାରିଥିବ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଯିଏ ନିଡ଼ି ଥିବ ତାକୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।